ଯୋଜନାକୁ ଲାଗୁ ନ କରିବା ନେଇ ପୁଣି ବିଜେଡିକୁ ଟାର୍ଗେଟ କରିଛି ବିଜେପି। କାଳେ ମୋଦି ଶ୍ରେୟ ନେଇଯିବେ, ସେହି ଭୟ ଘାରିଛି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ହୀନ ରାଜନୀତି କରୁଛନ୍ତି ବୋଲି କହିଛନ୍ତି ବିଜେପି ମୁଖପାତ୍ର ସୋନାଲି ସାହୁ। ସେ କହିଛନ୍ତି, ଗୋଟିଏ ପଟେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି, ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ଗୁଣାତ୍ମକ ଶିକ୍ଷା ନାହିଁ। ଯେତିକି ଶିକ୍ଷକ ଅଛନ୍ତି ସେମାନେ ଧାରଣାରେ ଅଛନ୍ତି। ପିଏମ୍ସି ଯୋଜନାରେ 628 ବିଦ୍ୟାଳୟ ପାଇଥାନ୍ତା ରାଜ୍ୟ। ହେଲେ ହୀନ ରାଜନୀତି ଯୋଗୁଁ 1000 କୋଟି ଟଙ୍କାର କ୍ଷତି ସହିଲାଣି ଓଡ଼ିଶା। ରାଜ୍ୟ ସରକାର ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିବା ସହ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ତେଣୁ ପିଏମ୍ଶ୍ରୀ ଯୋଜନା ତୁରନ୍ତ ଲାଗୁ କରିବାକୁ ଦାବି କରିଛି ବିଜେପି।
ଯେ ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ, ସ୍ଲୋଗାନରେ ସବୁ ସ୍କୁଲର କାନ୍ଥ ପୁରା ଭର୍ତ୍ତି ହେଇଗଲା। କିନ୍ତୁ ବାସ୍ତବ କଥା ହେଉଛି ଯେ ପଢ଼ିବା ପାଇଁ ଯେଉଁ କଥାର ଆବଶ୍ୟକତା ରହିଛି, ଯେମିତିକି ଶିକ୍ଷକଙ୍କର ଆବଶ୍ୟକତା ରହିଛି, ବିଦ୍ୟାଳୟର ଆବଶ୍ୟକତା ରହିଛି, ଶିକ୍ଷା ଆନୁଷଙ୍ଗିକ ସରଞ୍ଜାମର ଆବଶ୍ୟକତା ରହିଛି, ଭିତ୍ତିଭୂମିର ଆବଶ୍ୟକତା ରହିଛି, ସେସବୁ ନାହିଁ। ଇଏ ପଢ଼ିବେ କେମିତି, ଗଢ଼ି ହେବେ କେମିତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଶିକ୍ଷାନୁଷ୍ଠାନ ଗୁଡ଼ିକର କଥା ନ କହିଲେ ଭଲ। ଆପଣମାନେ ପ୍ରତ୍ୟେକ ଦିନ ଖବରକାଗଜରେ ଏ କଥାକୁ ଆଣି ସାମ୍ନାକୁ ଆଣୁଛନ୍ତି। ସଚେତନ ଜର୍ଣ୍ଣାଲିଷ୍ଟ ହିସାବରେ ଏ କଥାକୁ ଓଡ଼ିଶାର ଲୋକଙ୍କ ପାଖରେ ରଖିଛନ୍ତି। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆପଣ ଦେଖିବେ, କେଉଁ ସ୍କୁଲର ଛାତ ନାହିଁ, କେଉଁ ସ୍କୁଲର ଛାତ ଭାଙ୍ଗିକି ପାଣି ଗଳିଲାଣି, କେଉଁଠି ବିଦ୍ୟାଳୟ ନାହିଁ, କେଉଁଠି ପିଲାମାନେ ଯାଇକରି ଗଛ ମୂଳେ ପାଠ ପଢ଼ିଲେଣି। ଇଏ ସବୁ କଥା, ତମାମ କଥା ଦେଖିବାକୁ ମିଳୁଛି।